ଉଦ୍ଭିଦଜ ଯିବା, ଏଇଟା ଗୋଟେ ଜାତି ହେଇଗଲା ସବୁ। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାର ଜାତି ଅଛି, ଏ ସ୍ୱେଦଜ, ଅଣ୍ଡଜ, ଉଦ୍ଭିଦଜ ଇତ୍ୟାଦି ଇତ୍ୟାଦି, ଜଳଜ, ଯେଉଁଥିରେ ଯେ ତିଆରି ହୁଏ, ଏଇ ସବୁ ଜାତି। ତେଣୁ ଈଶ୍ୱର କୋଉଠିକି ପଠେଇବେ ଆମର କର୍ମ କ୍ରିୟମାଣଟା ନିର୍ଭର କରୁଛି। ଯେମିତି ଯେମିତି କରିବା ସେ ସେଇ ଜାତିକୁ ଆୟୁଷ, ଏ କାମ କରିଥିବା ଅନୁସାରେ ଆୟୁଷ ବି ଦିଅନ୍ତି। ସେ ଅନୁସାରେ ମଣିଷ ହେଲେ 120ରୁ 300 ବର୍ଷ ଯାଏ ବଞ୍ଚିବାର ସମୟ ଦିଅନ୍ତି ଈଶ୍ୱର। ଆଉ ସେମିତି ସେମିତି ହାତୀ ଇତ୍ୟାଦି ଇତ୍ୟାଦି, କଇଁଛ ହେଲେ ବି 300 ବର୍ଷ ବଞ୍ଚିବ, କଇଁଛର ବୟସ ବହୁତ ଥାଏ। ତ ବିଭିନ୍ନ ପଶୁ ହିସାବରେ ତାର ଆୟୁଷ ଅଛି। କୁକୁରଟେ ବେଶୀ ହେଲେ 12 ବର୍ଷ ବଞ୍ଚୁଛି ଦେଖୁଛ। ତ ଏମିତି ଆୟୁଷ ଅଲଗା ଅଲଗା ଅଛନ୍ତି। ଗୋଟେ ଗୋଟେ ଛୋଟ ଛୋଟ କୀଟ ଜନ୍ମିଲେ ମରୁଛନ୍ତି ସାଙ୍ଗେ ସାଙ୍ଗେ। ତ ଏମିତି ଜାତି ଅନୁସାରେ ଆୟୁଷ ବି ଅଛି, ଆଉ ଆୟୁଷ ଜାତି ଅନୁସାରେ ଭୋଗ ବି ଅଛି। ମଣିଷ ପାଇଁ ଭୋଗ ବୋଲେ ଏଇ ଯେଉଁ ବିଭିନ୍ନ ପ୍ରକାର ଆମେ ଦେଖୁଛେ ଦୁନିଆରେ, ଯେଉଁଟା ଆମେ ଭୋଗ କରିବାର ପାଇଁ ବ୍ୟବସ୍ଥା ଅଛି, ଫଳ ମୂଳ ଅମକା ସମକା ଇଏ ସେ ସବୁ, ଏଇଟା ଭୋଗ ଗୁଡ଼ା। ପଶୁମାନଙ୍କ ପାଇଁ ଭୋଗ ଅଲଗା, ପକ୍ଷୀ ପାଇଁ ଅଲଗା, ଗୋଟେ ସିଂହ ପାଇଁ ଅଲଗା, ବାଘ ପାଇଁ ଅଲଗା, ଗାଈ ପାଇଁ ଅଲଗା, ଏସବୁ ଭୋଗର ବ୍ୟବସ୍ଥା କରିଛନ୍ତି। ସେ ବ୍ୟବସ୍ଥା ବି ବେଦରେ ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ମଧ୍ୟ ଧର୍ମଶାସ୍ତ୍ରକାର ମାନେ ବେଦର କଥା ଅନୁସାରେ ଇଏ ସଂସ୍କୃତ ଶ୍ଲୋକରେ ବନେଇଛନ୍ତି, ସେ କଥା ଅନୁସାରେ ବନେଇଛନ୍ତି। ତ ଏଇଟା ଜାତି, ଆୟୁ, ଭୋଗ। ଆମେ ଆମର ଜାତିକୁ ଦେଖିକି ଆମେ କେଉଁ ଜାତିରେ ଅଛୁ? ମନୁଷ୍ୟ ଜାତିରେ। ତ ଏ ମନୁଷ୍ୟ ଜାତି ଭିତରେ ଥାଇକିରି ଆମ ଭିତରେ ବି ବହୁତ ଉପଜାତି ହେଇଛି। କାହିଁକି ମୁଁ ପୂର୍ବରୁ କହିଥିଲି, ଏ ମଣିଷର ଶରୀରରେ ତ୍ରିଗୁଣ ଅଛି। ଆଉ ଏ ଶରୀର ଯେଉଁ ତ୍ରିଗୁଣରେ ତିଆରି ହେଇଛି, ମନରେ ବି ତ୍ରିଗୁଣରେ ତିଆରି ହେଇଛି, ବୁଦ୍ଧି ବି ତ୍ରିଗୁଣରେ ତିଆରି ହେଇଛି, ସତ୍ୱ ରଜ ତମ ଏଥିରେ ମିଶିକିନି ଅଛି। ତେଣୁ ସତ୍ୟର ଲକ୍ଷଣ ହେଲା ଜ୍ଞାନ, ଆଉ ରଜର ଲକ୍ଷଣ ହେଲା ଚଞ୍ଚଳତା, ଏବଂ ତମର ଲକ୍ଷଣ ହେଲା ଜଡ଼ତା, ଅଜ୍ଞାନତା। ତେଣୁ ଆମର ଯେଉଁ ଗୁଣର ବେଶୀ ପ୍ରକାଶ ଆମେ କରିବା, ଯେଉଁ ଗୁଣକୁ ବେଶୀ ବଢ଼େଇବା, ଆତ୍ମା ନିଜ ଇଚ୍ଛାରେ ଗୋଟେ ଗୁଣକୁ ବଢ଼େଇବା, କିନ୍ତୁ ଈଶ୍ୱର ସୃଷ୍ଟିରେ ଆମକୁ ଦେଇଛନ୍ତି ସେମିତି ସେମିତି। ତ ଆମେ ଗୁଣ ଅନୁସାରେ ଏ ଶରୀର ଆଉ ଶରୀର ସେ ଗୁଣ ଅନୁସାରେ କାମ କରେ। ଯେଉଁ ଚାଣ୍ଡାଳ ଥିବ, ଏ ଚାଣ୍ଡାଳ ଘରେ ଜନ୍ମିଛି, ତାମସିକର ଶେଷ ତାମସିକ ବା ବାଘ ଯେଉଁଗୁଡ଼ା ଅଛନ୍ତି ତାମସିକ। ଆଉ ଯେଉଁ ମଣିଷ ତାମାନେ ତିନି ପ୍ରକାର ଯେଉଁ କହୁଛେ, ସାତ୍ବିକ ମଣିଷ, ରାଜସିକ ମଣିଷ, ତାମସିକ ମଣିଷ। ତ ସାତ୍ବିକ ମଣିଷର ଉତ୍କୃଷ୍ଟ ସାତ୍ବିକ ଯିଏ ସାତ୍ବିକର ଉତ୍କୃଷ୍ଟ ସାତ୍ବିକ ଗଲେ ଜ୍ଞାନର ଶେଷ ପରିସୀମା ଭିତରେ ଥିବ, ସେ ଈଶ୍ୱରଙ୍କର ଦର୍ଜାରୁ ତଳେ, ସେମାନଙ୍କୁ ଆମେ ବ୍ରହ୍ମା କହୁଛେ। ଏ ଅଗ୍ନି, ବାୟୁ, ଆଦିତ୍ୟ, ଅଙ୍ଗିରା ଏଇଭଳିଆ ଯେଉଁମାନେ ସୃଷ୍ଟିର ପ୍ରଥମ ପ୍ରକ୍ରିୟାରେ ଆସିଲେ, ଅଯୋନି ସମ୍ଭୂତା ହେଇକି ଆସିଲେ, ସୃଷ୍ଟିରେ ପ୍ରଥମ କରି ବିନା ମା ପେଟରୁ ବାହାରିଲେ, ସୃଷ୍ଟି ଯୁବକ ହେଇକିରି ବାହାରିଲେ, ଯୁବତୀ ହେଇକିରି ବାହାରିଲେ। ଏମିତି ସାତ୍ବିକ, ଉତ୍ତମ ସାତ୍ବିକ, ମଧ୍ୟମ ସାତ୍ବିକ ଯେଉଁମାନେ ଅଛନ୍ତି, ଏ ବିଭିନ୍ନ ଯଜ୍ଞକର୍ତ୍ତା, ବ୍ରାହ୍ମଣ, ଏ ଯେଉଁ ବିଭିନ୍ନ ପ୍ରକାର ବେଦବେତ୍ତା, ବେଦଜ୍ଞାନୀ, ଲେଖକ, କବି, ଭାବକବି ମାନେ ଯେଉଁ ଅଛନ୍ତି, ଏଇଟା ସାତ୍ବିକ ମଧ୍ୟମ। ତାପରେ ଅଧମ ବି ଅଛନ୍ତି ସାତ୍ବିକ, ତାପରେ ରାଜସିକ, ଆଉ ଏସବୁ ବର୍ଣ୍ଣ ବ୍ୟବସ୍ଥା ଅଛି। ଆମେ ଟିକେ ଶାସ୍ତ୍ର ଖୋଲିକିରି ଟିକେ ତମକୁ ଆଜି ମୋର ଦେଖେଇବାର ଏଇଟା ଇଚ୍ଛା ଥିଲା ଯେ ଆମେ ଯଦି ଜାଣିବା ବାସ୍ତବରେ ଯେ ଆମେ କେଉଁ ସ୍ଥିତିରେ ଅଛୁ, ଆଜି ଆମର ସ୍ଥିତି କେଉଁ ସ୍ଥିତିରେ ଅଛି। ଏଇଟା ହେଉଛି କର୍ମଫଳ ବିଧାନ, ଧର୍ମଶାସ୍ତ୍ରର 12 ନମ୍ବର ଅଧ୍ୟାୟର କର୍ମଫଳ ବିଧାନ। ଈଶ୍ୱର କି କି କର୍ମ କଲେ କି କି ଫଳ ଦିଅନ୍ତି, ଟିକେ ତୁମେ ସମସ୍ତେ ଶୁଣିବାଟା ନିହାତି ଜରୁରୀ ଭାବୁଛି ମୁଁ। ଆପଣମାନଙ୍କର ମନ ଭିତରେ କ'ଣ ଅଛି କେଜାଣି, କିନ୍ତୁ ଏଇଟା ଦ୍ୱାଦଶ ଅଧ୍ୟାୟ କର୍ମଫଳ ଟିକେ ଶୁଣିଯାଅ। ସରଳ ଭାବରେ ସଂସ୍କୃତରେ ଲେଖା ହେଇଛି। ଶୁଭାଶୁଭ କର୍ମଫଳମ ମନୋବାଗ ଦେହ ସମ୍ଭବମ। ମନୋବାଗ ଦେହ ତିନିଟା କଥା କହିଲି। ମନରେ କିଛି କରୁ କାମ, ଆଉ ଦେହରେ କିଛି କରୁ, ବାକରେ କିଛି କରୁ। କଥାରେ କିଛି ଭୁଲ ହେଉଛି ଭଲ ହେଉଛି, ମନରେ କିଛି ଭଲ ହେଉଛି ଭୁଲ ହେଉଛି, ଶରୀର କିଛି ଭଲ ହେଉଛି ଭୁଲ ହେଉଛି। ଏବଂ କର୍ମଜା ଗତୟୋ ନୃଣା ଉତ୍ତମ ମଧ୍ୟମ ଅଧମ। ଏବଂ ଏ କର୍ମ ବ୍ୟବସ୍ଥା ଅନୁସାରେ ଜଣେ ଉତ୍ତମ ବି ହେଇପାରେ, ମଧ୍ୟମ ହେଇପାରେ, ଅଧମ ବି ହେଇପାରେ। ଏଇ ପ୍ରକାର ତିନି ପ୍ରକାର ଯେଉଁ ଅଛି, ତସ୍ୟ ତ୍ରିବିଧ ସ୍ୱାପି ତ୍ରି ଅଧିଷ୍ଠାନସ୍ୟ ଦେହିନ। ଆମର ଏ ଦେହ ଯେଉଁ ଗ୍ରହଣ କରିଛୁ ଆମେ ଦେହି।
ଏଥିରେ 10 ଲକ୍ଷଣ ଯୁକ୍ତସ୍ୟ ମନୋବିଦ୍ୟା ପ୍ରବର୍ତ୍ତତେ। 10 ଲକ୍ଷଣର କର୍ମ ମନ ଇତ୍ୟାଦିରୁ ଆରମ୍ଭ ହେଇଛି। ମନ ଇତ୍ୟାଦି ମାନେ ଆମର ପ୍ରଥମ କାମଟା ମନ ମାନସିକ ହେଇଛି। କହିଲେ କଥାଟା ଆମେ କାମ କରିବା ଆଗରୁ କୋଉଠୁ ଆରମ୍ଭ ହୁଏ? ମନରୁ ଆରମ୍ଭ। କହିଲେ ମନରେ ବିଚାର କରୁ, ତାପରେ କଥାରେ କରୁ, ତାପରେ କାମରେ କରୁ। ତେଣୁ ଆମର କାମଟା ହଠାତ୍ ନାଇଁ କରି, ଆମେ କରିବା ଆଗରୁ କହିଛୁ ଏବଂ କହିବା ଆଗରୁ ବିଚାର କରିଛୁ। ତେଣୁ କାମଟା ପ୍ରଥମରୁ ଆରମ୍ଭ କୋଉଠୁ ହେଲା? ମନରୁ। ତେଣୁ ଋଷି କହିଲେ ମନୋବିଦ୍ୟା, ମନର ଜାଣିବା ଠାରୁ, ମନର ଜ୍ଞାନ ଠାରୁ ଏଟା ଆରମ୍ଭ ହେଉଛି। ତେଣୁ ଆମର ଜ୍ଞାନର କର୍ମର ପ୍ରଥମ ଆଦ୍ୟ ଉତ୍ପତ୍ତି କୋଉଠୁ? ମନ। ତେଣୁ ମନରେ କ'ଣ ପାପ ହଉଛି? ପରଦ୍ରବ୍ୟେ ସଭିଧାନ ମନସା ନଷ୍ଟ ଚିନ୍ତନ ବିତତା ଅଭିନିବିଶେଶ୍ଚ ତ୍ରିବିଧମ କର୍ମ ମାନସ। କର୍ମ ମାନସ, ମାନସର ତିନିଟା କଣ କଣ? ପରଦ୍ରବ୍ୟେ ସଭିଧାନ, ପରଦ୍ରବ୍ୟକୁ ଲୋଭ କରିବା ବୋଲେ ଲୋଭ, ପରଦ୍ରବ୍ୟ ବୋଲେ ଯାହାର ବି ଆମରଟା ଯୋଉଟା ନୁହେଁ ସେଟାକୁ ଲୋଭ କରିବା। ପରଦ୍ରବ୍ୟ ସବିଧାନ ମନସା ନଷ୍ଟ ଚିନ୍ତନ, ସେ ଦ୍ରବ୍ୟ ଯାହାକୁ ଲୋଭ କଲ ଯଦି ନ ମିଳିଲା ତାହେଲେ ତାକୁ ନଷ୍ଟ କରିବାକୁ ଚେଷ୍ଟା କରିବ। ଆମେ ଲୋକ କଣ କରୁଛନ୍ତି? ୟାକୁ ମତେ ଦରକାର, ଏଟା ମୁଁ ପାଇବି, ଯଦି ନାଇଁ ଦେଲ ତାକୁ କେମିତି ନଷ୍ଟ ହବାକୁ ଚେଷ୍ଟା କରିବ। ପରଦ୍ରବ୍ୟ ସବିଧାନ ନଷ୍ଟ ମନସା ନଷ୍ଟ ଚିନ୍ତନ, ନଦେଲେ ମନ ଭିତରେ ନଷ୍ଟ କରିବ। ଏବଂ ବିତତା ଅଭିନିବିଶେଷ, ବିତତା ବୋଲେ ମିଥ୍ୟା, ଯୋଉଟା ମିଛ, ଅସାର, ଯୋଉଟା ରହିବ ନାହିଁ, ଏମିତି ବିଷୟରେ ମାତିବା ମନ ଭିତରେ, ଯୋଉଟା ନାହିଁ କିଛି ତାର ସାର, ସେଟା ସ୍ଥିତି ରହିବନି, ତମ ଜୀବନରେ କାମରେ ଆସିବନି, ସେସବୁରେ ସମୟ ଦେବା। ଏସବୁ ବିଭିନ୍ନ ପ୍ରକାର ତିନି ପ୍ରକାର ଯୋଉ ରହିଲା, ଗୋଟେ ନ ଦେଇ ତମର ପର ଜିନିଷ, ପରଦ୍ରବ୍ୟ, ପର ବ୍ୟକ୍ତିକୁ ଲୋଭ କରିବା, ନ ଦେଲେ ତାକୁ ନଷ୍ଟ କରିବା, ଏବଂ ଅସାର କଥା ବେକାର କଥାରେ ସମୟ ଦେବା, ମନ ଭିତରେ ଚିନ୍ତନ କରିବା, ଭାବିବା, ଏସବୁ କଥା ଗୁଡ଼ିକ କଲେ ମନରେ ପାପ, ତାର ବିପରୀତ ହେଲେ ପୁଣ୍ୟ ହବ। ମନରେ ଯଦି କାହାର ଦ୍ରବ୍ୟକୁ ଲୋଭ ନ କରିବ, ବରଂ ତମେ ଦ୍ରବ୍ୟ ଦାନ ଦେବ ପାଇଁ ଭାବିବ, ସୁରକ୍ଷା ଦେବ, ସେ ଲୋକର ଜିନିଷକୁ ସୁରକ୍ଷା ଦେବ। ପର ଜିନିଷର ଲୋଭ ନ କରିକି ତମେ ଲୋଭ ନ କରି, ଲୋଭର ବିପରୀତ କ'ଣ? ଦାନ ଦେବ, ଲୋଭ ଖତମ କି ନାଇଁ? ନଷ୍ଟ କର ନାହିଁ, ବଚାଅ। ନଷ୍ଟ ନ କରିକି ଯଦି ବଚେଇବ ପର ଜିନିଷ, ପୁଣ୍ୟ ହେଇଗଲା। ତାର ବିପରୀତଟା ବେକାର କଥା ନଷ୍ଟ ଗୋଟେ ସମୟ ନଷ୍ଟ ନ କରିକି ଭଲ କଥା ନିଜର କାମରେ ଲଗାଅ, ନିଜର ବୃତ୍ତି କର, ବଡ଼ ଧନ୍ଦା କର, ପିଲାମାନଙ୍କୁ ପାଠ ପଢ଼ାଅ, ମଣିଷ ଚରିତ୍ର ତିଆରି କର, ଜ୍ଞାନର ପ୍ରଚାର କର, ବେଦ ପ୍ରଚାର କର, ଯଜ୍ଞ କର, ଚିନ୍ତନ କର, ଗାୟତ୍ରୀ ମନ୍ତ୍ର ଜପ, ଓମ୍ ଜପ, ଲୋକଙ୍କୁ ସେବା କର ଇତ୍ୟାଦି ଭଲ କାମ ପାଇଁ ଚିନ୍ତନ କର। କେମିତି କରିବି ସେ ଲୋକଙ୍କୁ, କେମିତି ସେବା କରିବି, ତାକୁ କେମିତି ବୁଝେଇବି, ସେ ବୁଝୁନାହିଁ, ଏ ବେଦକୁ ମାନୁନାହିଁ, କେମିତି ବୁଝେଇବି ତାକୁ, ଚିନ୍ତନ କର। ଏସବୁ ପୁଣ୍ୟରେ ଆସିଯିବ, ସବୁ ବେକାର ସମୟଟା ଭଲ କାମରେ ଆସିଯିବ। ତ ଏମିତି ଭାବରେ ଏଇଟା ହେଲା ମନର ତିନିଟା ପାପ ବା ମନର ତିନିଟା ପୁଣ୍ୟ ଚିହ୍ନ। ଆଉ ଦ୍ୱିତୀୟ ହେଲା ବାଣୀର ଚାରିଟା ଅଛି। ପାରୁଷମ ଅନୃତମ ଚୈବ ପୈଶୁନମ ଚାପି ସର୍ବତଃ ଅସବନ୍ଧ ପ୍ରଲାପଶ୍ଚ ବାଙ୍କମୟಂ ସ୍ୱ ଚତୁର୍ବିଧମ। ବାଙ୍କର କେତେ? ଚାରିଟା। ତାର ତିନି, ୟାର ଚାରି। କ'ଣ କ'ଣ ସେ ଚାରିଟା ଭୁଲ ହବ? ପାରୁଷ୍ୟମ, ଯଦି ଆମେ ଅନ୍ୟକୁ ଦମ୍ଭ ବଚନ କହିବା, କଟୁ ବଚନ, ବାଧିଲା ଭଳିଆ କହିବା, ଛେଡ଼ଛାଡ଼ କଲା ଭଳିଆ, ଅତି କଷ୍ଟ ଦେଲା ଭଳିଆ କଥା, ଏଇଟା ପାରୁଷ୍ୟମ। ଗୋଟେ ଗୋଟେ ଅହଙ୍କାରୀ ଲୋକଙ୍କର ଭାଷା ବିଚାର ବହୁତ କର୍କଶ ଥାଏ, ତ ସେ କର୍କଶ ବଚନ କହିବା ବାଣୀର ଗୋଟେ ପାପ। ପାରୁଷ୍ୟମ। ଅନୃତମ, ମିଛ କଥା, ସତ ମିଛ ନ ଜାଣିକିରି ମିଛ କଥା ଯଦି ଆମେ ପ୍ରଚାର କରିବା, ମିଛ କଥା ଯଦି ଆମେ କହିବା, ତାହେଲେ ସେ ଗୋଟେ ଅପବିତ୍ର କାମ। ସେଟା ବାଣୀର ଅପବିତ୍ର କାମ। ଅନୃତମ ମାନେ ମିଛ। ପୈଶୁନମ, ପୈଶୁନମ ବୋଲେ ଚୁଗଲି କରିବା, ୟାର କଥା ସେଠି ଲଗେଇକିରି ବଢ଼େଇକିରି କହିଦେବା। ଏଇଟା କଥାଟା ଛୋଟ ଥିଲା, ତାକୁ ବଢ଼େଇ ବଢ଼େଇକିରି ଏଇଟାକୁ ଆମେ ଲାଗନ ଲୁତରା କହୁଛୁ ନା, ସମାଜରେ ଘରେ ପାରେ ଲଗଉଥାଏ, ଲଗେଇ ଦିଏ, ଏଇଠି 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 ଲଗେଇ ଦିଏ, କଳି କରିଦିଏ, ତାକୁ ମଜା ଲାଗେ। ତ ଏଇ ପୈଶୁନମ ସେ ଚୁଗଲି କରେ, ତ ଚୁଗଲିକାରୀ ବହୁତ ଖରାପ ଜିନିଷ। ଆଉ ଅସମ୍ବନ୍ଧ ପ୍ରଲାପ, ବେକାର ବେକାର ମୂଲ୍ୟହୀନ କଥା ଗୁଡ଼ା ବେଶୀ କହିବା, ଆଜି ବାଜି ଗୁଡ଼ାଇ କଥା କହିବା, ଯୁକ୍ତିଯୁକ୍ତ କଥା, ପ୍ରାସଙ୍ଗିକ କଥା, ଅତି ଉଚିତ କଥା ନ କହିକିରି ଏଣୁ ତେଣୁ ଗୁଡ଼େ ଅଦା କାନ୍ଦି ବାଚାଲ ଏହା କହିଲେ ପାଞ୍ଚ ପଦ ଯୁକ୍ତି ଦେବେ, ବେକାର, ତାର କଥାର କିଛି କିଏ ପାଇବାଟା ମୁସ୍କିଲ ଅଛି। ତ ଏସବୁ ଯଦି ଆମେ ଦେଖିବା ହେଲେ କ'ଣ ଦେଖିଲେ ଆମେ ବାଣୀର ଚାରିଟା ଦୋଷ। ଗୋଟେ ହେଲା କ'ଣ? କଠୋର ବଚନ, କର୍କଟ ଭାଷା, ମିଛ କଥା 2 ନମ୍ବର, ଚୁଗଲି କରିବା 3 ନମ୍ବର, ଆଉ ଏଇଭଳି ଫାଲତୁ।
ଯଦି କରିବା, ତାହେଲେ ଆମର ବାଣୀରେ ଚାରିଟା ଭୁଲ କରିଦେବ। ତାପରେ ଆମର ଅଛି ଶରୀର। ଶରୀର କ'ଣ ହବ? ଅଦତ୍ତାନୁ ଉପାଦାନ ହିଂସା ଚୈବ ଅବିଧାନତ ପରଦାର ସେବା ଇତି ଶରୀରମ ତ୍ରିବିଧମ ଶ୍ରୁତମ। ଶରୀରର ତିନିଟି କଥା ଶୁଣାଯାଏ। ଗୋଟେ ହେଉଛି ଅଦତ୍ତାନୁ ଉପାଦାନ। ଅଦତ୍ତା ବୋଲେ ଦତ୍ତ ଦିଆଯାଇ ନଥିବା ଜିନିଷକୁ ନେଇଯିବା, ଯୋଉଟା ଆମକୁ ଦିଆଯାଏ, ଦାନ ନାହିଁ କି ଉପହାର ନାହିଁ, ସେସବୁ ନେଇଯିବା। ଦିଆ ନ ଯାଇଥିବା ଜିନିଷ, ନଦେଲା ଜିନିଷ ନେଇଯିବା, ଏଇଟା ଗୋଟେ ବଡ଼ ଭୁଲ, ଚୋରି। ତ ଦିଆ ନ ଯାଇଥିବା ଜିନିଷ ନେବା ମାନେ କ'ଣ ଭାଷାରେ କହିବା? ଚୋରି କରିବା। ତେଣୁ ଚୋରି କରିବା ପାପ, ଚୋରି ନ କରିବା ପାପ ନାଇଁ। ଚୋରି ତ ତେଣୁ ପରର ଜିନିଷ ନ ନେଇକରି ଆମେ ଚୋରି ଆମେ ନ ନେବାର କଥା ନୁହେଁ, ଚୋରି କରିବାର କଥା ନାହିଁ। ତେଣୁ ଏଇଭଳି ଭାବରେ ଯଦି ଆମେ କରିବା ଅଦତ୍ତାନ ଉପାଦାନ, ହିଂସା ଚୈବ ଅବିଧାନ, ବୈଦିକ ବିଧାନ ହିଂସା ଛଡ଼ା ଅନ୍ୟ ହିଂସା କରିବା। ବୈଦିକ ବିଧାନ ହିଂସା କ'ଣ? ଦେଶକୁ ରକ୍ଷା କରିବା ପାଇଁ ସୈନ୍ୟ ସାମନ୍ତ ଶତ୍ରୁମାନଙ୍କୁ ମାରୁଛନ୍ତି ସୀମାରେ। ଯଦି ଆମର ବିଦେଶୀ ଶତ୍ରୁ ଆକ୍ରମଣ କରିବ, ଦେଶର ଶତ୍ରୁ ଆକ୍ରମଣ କରିବ, ଧର୍ମ ବିରୋଧୀ ଲୋକ ସବୁ ଆକ୍ରମଣ କରିବ, ବେଦକୁ ନଷ୍ଟ କରିବାକୁ, ଯଜ୍ଞକୁ ନଷ୍ଟ କରିବାକୁ, ରାକ୍ଷସମାନେ ଯେତେବେଳେ ହିଂସା କରୁଥିଲେ, ରାମ ଯାଇକିରି ମାରିଲେ ତାକୁ। ବିଶ୍ୱାମିତ୍ର ଯଜ୍ଞ କରୁଥିଲା ବେଳେ ବଡ଼ ବଡ଼ ରାକ୍ଷସମାନେ ଅତ୍ୟାଚାର କରିବାକୁ ଆସୁଥିଲେ, ବିଶ୍ୱାମିତ୍ର ରାମ ଲକ୍ଷ୍ମଣ ଡାକି ନେଲେ, ମାରିଲେ। ତ ରାମ କ'ଣ କଲେ? ହିଂସା କଲେ। ତ ସେ ହିଂସାଟା କୋଉ ହିଂସା? ବୈଦିକ ହିଂସା। ସେ ହିଂସା ବୈଦିକ ହିଂସା, ବେଦରେ କୁହାଯାଇଥିବା ହିଂସା, ସେଟା ଈଶ୍ୱର କ'ଣ କରିଛନ୍ତି। କୃଷ୍ଣ ଯେତେବେଳେ ଦୁଷ୍ଟ ଲୋକମାନେ ମାନିଲେ ନାହିଁ ଯେତେବେଳେ, ସେତେବେଳେ ଅର୍ଜୁନ ଇତ୍ୟାଦିଙ୍କୁ ପ୍ରୋତ୍ସାହିତ ଦେଇକରି ଧର୍ମଯୁଦ୍ଧ କରାଇଲେ, ଆଉ ଦୁଶାସନ ଇତ୍ୟାଦି ଇତ୍ୟାଦି ସମସ୍ତ ପ୍ରକାର ନର ରାକ୍ଷସମାନଙ୍କୁ ଦୁର୍ଯ୍ୟୋଧନ ସମେତ ସମସ୍ତଙ୍କୁ ହତ୍ୟା କରାଇଲେ। ଏଇଟା ହେଉଛି ବୈଦିକ ହିଂସା। ଏ ହେଉଛି ବୈଦିକ ହିଂସା। ଆବଶ୍ୟକ ପଡ଼ିଲେ ନିଜର ଦ୍ରୋଣାଚାର୍ଯ୍ୟଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ମଧ୍ୟ ଅର୍ଜୁନକୁ ପ୍ରୋତ୍ସାହିତ କଲେ। ପିତା ପ୍ରପିତାମହକୁ ମଧ୍ୟ, ଭୀଷ୍ମକୁ ବିରୋଧରେ ଯୁଦ୍ଧ କରିବାକୁ ମଧ୍ୟ ଅର୍ଜୁନକୁ ପ୍ରୋତ୍ସାହିତ କଲେ। ଯେଉଁମାନେ କି ପୂଜାର୍ହା ପୂଜନୀୟ ଥିଲେ, ତାଙ୍କ ପ୍ରଣାମ କରୁଥିଲେ, ଗୋଡ଼ ଛୁଇଁକି ନମସ୍କାର କରୁଥିଲେ, ତଥାପି ତାଙ୍କ ବିରୁଦ୍ଧରେ ଯୁଦ୍ଧ କରାଇଲେ। ଏଇଟା କାହିଁକି କରାଇଲେ? ଧର୍ମକୁ ରକ୍ଷା କରିବା। ଏ ହିଂସା ଉଚିତ କି? ହଁ, ଏଇଟା ଭାରତୀୟ ହିଂସା। ଏମିତି ହିଂସା ବୈଦିକ ହିଂସା, ଏଇଟା ବେଦରେ ଈଶ୍ୱର କରିବାକୁ କହିଛନ୍ତି। ଦେଶ ରକ୍ଷା ପାଇଁ, ଧର୍ମ ରକ୍ଷା କରିବା ପାଇଁ, ବେଦ ରକ୍ଷା କରିବା ପାଇଁ, ଯଜ୍ଞ ରକ୍ଷା କରିବା ପାଇଁ, ଯେଉଁମାନେ ବିରୋଧରେ ଯିବେ ତାଙ୍କ ବିରୋଧରେ ଲଢ଼ିବା, ଏ ହେଉଛି ବୈଦିକ ହିଂସା। ୟା ବ୍ୟତୀତ ନିଜ ସ୍ୱାର୍ଥ ପାଇଁ ପଶୁ ବଳିକୁ, ପଶୁ ପକ୍ଷୀକୁ ମାରିକି ଖାଇବା, ମାଛ ପଶୁମାନଙ୍କୁ, ବିଭିନ୍ନ ପଶୁ ପକ୍ଷୀକୁ ମାରିକି ଖାଇବା, ଏ ଅବୈଦିକ ହିଂସା, ଏଥିରେ ପାପ ଆସେ। ବୁଝିଗଲ? କ୍ଲିୟର? ତ ଏମିତି ଭାବରେ ଅଦତ୍ତାନୁ ଉପାଦାନ ହିଂସା ଚୈବ ଅବିଧାନତ, ବେଦରେ ବିଧାନ ନଥିବା ଜାଗାରେ ହିଂସା କରିବା। ଦେଖ ଭାଷା ବୁଝାଅ। ଆଉ ଶେଷଟା ଆହୁରି ଗୁରୁତ୍ୱପୂର୍ଣ୍ଣ, ପରଦାର ସେବା, ପର ସ୍ତ୍ରୀକୁ ଲୋଲୁପ କରିବା, ତାକୁ ଅତ୍ୟାଚାର କରିବା, ତାକୁ ଲୁଣ୍ଠନ କରିବା, ତାର ଇଜ୍ଜତ ହରଣ କରିବା, ଏସବୁ ପରଦାର ସେବାରେ ଆସୁଛି। ଆଜି ଝିଅମାନଙ୍କୁ, ବିଭିନ୍ନ ନାରୀମାନଙ୍କୁ, ବିଭିନ୍ନ ମାଆମାନଙ୍କ ପ୍ରତି ଯେଉଁ ପ୍ରକାର ଖରାପ ଦୃଷ୍ଟି, ଖରାପ ଆଚରଣ, ଖରାପ ବ୍ୟବହାର, ଖରାପ କଥା, ବିଭିନ୍ନ ଅଶ୍ଳୀଳ ଇଙ୍ଗିତ ଇତ୍ୟାଦି କରି ତାଙ୍କର ମାନସିକ ଯନ୍ତ୍ରଣା ଏବଂ ବିଭିନ୍ନ ପ୍ରକାର ଯେଉଁ ପ୍ରକାର ଶୋଷଣ କରୁଛନ୍ତି, ସେସବୁ ବି ଗୋଟେ ପାପ କାମ। ଭାବିଦେଲେ ବି, ଶରୀରରେ ବି ବାଟରେ ଘାଟରେ ଟଣା ଓଟରା କରୁଛନ୍ତି, ଏସବୁ ଶରୀରର ହିଂସା। ତ ଶରୀର ତ ହେଇଗଲା 10ଟା। ଏମିତି ଭାବରେ ମଣିଷର 10ଟା ପାପ ଅଛି। ଆଉ ଏ 10ଟା ପାପ ପାଇଁ 10 ପ୍ରକାର ଧର୍ମର ବ୍ୟବସ୍ଥା ଈଶ୍ୱର କରିଛନ୍ତି। ସେଟା ବି ଅଛି। ଧୃତି କ୍ଷମା ଦମସ୍ତେୟମ ଶୌଚମ ଇନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ କ୍ରୋଧମ ଦଶକମ ଧର୍ମ ଲକ୍ଷଣ। ଏ 10ଟା ପାପକୁ ରକ୍ଷା ପାଇବାକୁ ହେଲେ 10 ବୈଦିକ ଧର୍ମ ହେଲା କ'ଣ? 10 ଧର୍ମ ବୋଲେ ଚିତା ଚୈତନ୍ୟ ମାଖ ନେ ମାଖ, ହଳଦିଆ ଧଲା ପିନ୍ଧା ନେ ପିନ୍ଧ, ଧୈର୍ଯ୍ୟ, ଧୃତି, କ୍ଷମା, ଧୃତିକୁ ଧାରଣ କରିବା। ମୁଁ ପୂର୍ବରୁ କହିଥିଲି ନ ଧର୍ମ ଲିଙ୍ଗ ନ ଲିଙ୍ଗ ଧର୍ମ କାରଣା। ଧର୍ମ ବୋଇଲେ ସଂଜ୍ଞା କ'ଣ ଅଛି? ନ ଲିଙ୍ଗମ ଧର୍ମ କାରଣା। ଧର୍ମ ପାଇଁ କୌଣସି ଚିହ୍ନର ଆବଶ୍ୟକତା ନାହିଁ। ଧର୍ମ ଗୋଟେ ଧାରଣ କରିବାର ଜିନିଷ ଅଛି। ଧାରଣା ଧର୍ମ ମିଥ୍ୟାଦୁ ଧର୍ମ ଧାରୟତେ ପ୍ରଜା। ଧାରଣ ଯିଏ କରା, ଯାହାକୁ ଧାରଣ କରାଯାଏ ସେଟା ଧର୍ମ। କାହାକୁ ଧାରଣ କରିବ? ଏ ଦଶକମ ଧର୍ମ ଲକ୍ଷଣ। ଏ ଧର୍ମର 10ଟା ଲକ୍ଷଣକୁ ଧାରଣ କରିବ। କ'ଣ କଲେ ତମକୁ ଧାର୍ମିକ କୁହାଯିବ? ଧୃତି ତମ ପାଖରେ ପବିତ୍ର, ଏଇ ପବିତ୍ର ବୈଦିକ କର୍ମ ଦେଖ, ଆମେ ଏତେ ପରିଶ୍ରମ କରିକିରି ବିଭିନ୍ନ ଜାଗାକୁ କରୁଥିଲେ ବି ବିଭିନ୍ନ ଜାଗାରେ ସତ୍ସଙ୍ଗ ବହୁତ ଯାଅ, ସେଠିକି ଯାଅ, ଦେଖ, ଗୋଟେ ଗୋଟେ ଜାଗାକୁ ଯିବାକୁ ଆମକୁ, ମୋତେ ଆମ ଏପଟରେ ଯଜ୍ଞ ହେଲେ ମୋତେ 2000 ଟଙ୍କାର ପେଟ୍ରୋଲ ଖର୍ଚ୍ଚ କରିବାକୁ ଯିବାକୁ ପଡ଼େ, ସେଠି ପୁଣି 500 1000 ଦାନ ଦେବାକୁ ପଡ଼େ। ଦେଖେ ଯେ ବହୁତ ଶ୍ରଦ୍ଧା କରିକିରି କରୁଛନ୍ତି, ଚାଲ ଭାଇ ଯାଅ ସାକଲ ଘିଅ କିଣିବ ବୋଲେ ମୋତେ ଗୋଟେ ଗୋଟେ ଯଜ୍ଞ ପହଞ୍ଚିବାକୁ 2000 3000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି 15 ଦିନେ, 20 ଦିନେ, ମାସରେ। କିନ୍ତୁ ଆମକୁ ସେଥିରେ ଧୈର୍ଯ୍ୟ ହରା ହେବାର ନାହିଁ। ଏଇଟା କ'ଣ ହେଉଛି? ସମ୍ପତ୍ତିକୁ ସୁରକ୍ଷା ହେଉଛି। ଏ ଦାନ ସବୁ ସୁରକ୍ଷା ହେଉଛି। କାହାର ସୁରକ୍ଷା? ଦାନେନ ଧନମ ଅକ୍ଷୟମ। ଏମିତି ପବିତ୍ର କର୍ମରେ ଦାନ ଦେଲେ ସେ ଦାନକୁ ଚୋର ଆଉ ନେଇପାରେ
ନାହିଁ।
ଖର୍ଚ୍ଚ ବି ହେଲା, କିନ୍ତୁ ଧାନ ଧନଟା ସୁରକ୍ଷିତ ହେଲା। ଆର ଜନ୍ମରେ ଏଇଟା ଆହୁରି ବହୁ ବଡ଼ ଭାବରେ ଈଶ୍ୱର ଦେବେ। ଯିଏ ଆଜି 10 ଟଙ୍କା ଦେଇଥିବ, ଆର ଜନ୍ମରେ 100 ଟଙ୍କା, 1000 ଟଙ୍କା ପାଇବ, କିନ୍ତୁ ପବିତ୍ର କର୍ମରେ ଦେଇଥିବା ଦରକାର, ଏ ଈଶ୍ୱର ବିରୋଧୀ କର୍ମରେ। ତ ଧୃତି, କ୍ଷମା, କ୍ଷମା ଗୋଟେ ବହୁତ ଭଲ। ଦମ, ଦମ ଇନ୍ଦ୍ରିୟମାନଙ୍କୁ ଦମନ କରିବା। ଏ ଇନ୍ଦ୍ରିୟମାନେ ସବୁ ବିଷ ଆଡ଼କୁ ଦୌଡ଼ୁଛନ୍ତି, ତାକୁ ଟିକେ କଣ୍ଟ୍ରୋଲ କରିବା। ଅସ୍ତେୟମ, ଚୋରି ନ କରିବା। ସତ୍ୟମ, ଏ ବୈଦିକ ସତ୍ୟ ଗ୍ରହଣ କରିବା। ଯୋଉଟା କହିଛନ୍ତି ସେ ବୈଦିକ ସତ୍ୟକୁ ବିନା ଦ୍ୱନ୍ଦ୍ୱରେ, ବିନା ଦ୍ୱିଧାରେ, ଅନନ୍ତ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଈଶ୍ୱରଙ୍କୁ ମାନିକି ସତ୍ୟ ଗ୍ରହଣ କରିବା। ଶୌଚମ, ଆମର ଶାରୀରିକ, ମାନସିକ ଏବଂ ଯୋଉ ବାଚିକ ଶୌଚ କଥା ମୁଁ କହୁଥିଲି, ବୌଦ୍ଧିକ ଶୌଚ କଥା କହୁଥିଲି, ଆତ୍ମିକ ଶୌଚ କଥା କହୁଥିଲି, ଯେ ଗାଧେଆ ପାଧୁଆ କରିକିରି ଶରୀର, ସତ କଥା କହିକିରି ମନ, ଆଉ ତ ବିଭିନ୍ନ ପ୍ରକାର ତପସ୍ୟା ଇତ୍ୟାଦି କରିକିରି ଆତ୍ମା, ଆଉ ଜ୍ଞାନ ଦ୍ୱାରା ବୁଦ୍ଧିକୁ ପବିତ୍ର କରିବାର କଥା କୁହାଯାଇଛି। ଅଭିଗାତ୍ରାଣି ଶୁଦ୍ଧ୍ୟତି, ମନ ସତ୍ୟନ ଶୁଦ୍ଧତି, ଶୃଙ୍ଖଳିତ କରି ରଖ। ମୋ ଶରୀରକୁ ନିତ୍ୟ ନିୟମିତ ଭାବରେ ବ୍ୟାୟାମ କରିକି, ପ୍ରାଣାୟାମ କରିକି ସ୍ନାନ କରିବା ଦରକାର ଏବଂ ଶୁଦ୍ଧ ଖାଦ୍ୟ ଦେଇକରି ଏଟାକୁ ପବିତ୍ର କରିହବ। ଏବଂ ମନଟାକୁ ସତ୍ୟ କଥା ମାନିକିରି, ମୁଁ ସତ୍ୟକୁ ଗ୍ରହଣ କରିକିରି ସତ୍ୟକୁ ଶୀଘ୍ର, ଅସତ୍ୟ ଯେତେବେଳେ ଯାଏ ଜାଣିଥିଲ ସତ୍ୟ କରି ପକେଇଲ, କିନ୍ତୁ ଯେତେବେଳେ ଯାଏ ବୈଦିକ ଜ୍ଞାନ ତୁମେ ଶୁଣିଲ ଏବଂ ଦେଖିଲ ଏଇଟା ବେଦର, ତେଣୁ ଆଉ ସବୁ ପ୍ରକାର ସଂଶୟ, ସବୁ ପ୍ରକାର ଦ୍ୱନ୍ଦ୍ୱ ତ୍ୟାଗ କରିକି ତୁରନ୍ତ ଗ୍ରହଣ କରିବା ହେଉଛି ସତ୍ୟ ଗ୍ରହଣ କରିବା। ଆଉ ସତ୍ୟକୁ ଆଉ ବେଶୀ ଖୋଜାଖୋଜି କରିକିରି ଆଉ ଟାଇମ୍ ଗଡ଼େଇଲେ ଆଉ ଆୟୁଷ ଆସିବ ନାହିଁ। ଆୟୁଷ ଚାଲୁଛି ବହୁତ ଜୋରରେ, ଦ୍ରୁତ ଗତିରେ ଭାସୁଛି। ତେଣୁ ସତ୍ୟକୁ ଯେତେ ଶୀଘ୍ର ହେଇପାରେ ଗ୍ରହଣ କରିବା ଦ୍ୱାରା ଆତ୍ମାର କଲ୍ୟାଣ ଅଛି। ତେଣୁ ସତ୍ୟକୁ ଗ୍ରହଣ କରିବେ। ଏମିତି ଭାବରେ ସତ୍ୟନ ମନ ଶୁଦ୍ଧତି, ମନ ହେଇଯିବ, ପବିତ୍ର ଆସିଯିବ। ଆଉ ବୁଦ୍ଧିର ଜ୍ଞାନ, ଏ ପବିତ୍ର ବୈଦିକ ଜ୍ଞାନଟାକୁ ବାରମ୍ବାର ପଠନ ପାଠନ କଲେ, ଗାୟତ୍ରୀ ମନ୍ତ୍ର ଜପିଲେ ଜ୍ଞାନ ବଢ଼ିବ, ବୁଦ୍ଧି ବଢ଼ିବ। ଏବଂ ତପୋ ବିଦ୍ୟାଭ୍ୟାମ ଭୂତ ଆତ୍ମା, ଆମର ଆତ୍ମା ତପସ୍ୟା ଦରକାର। ପ୍ରାଣାୟାମ ଇତ୍ୟାଦି, ଧ୍ୟାନ ଇତ୍ୟାଦି, ଧାରଣା ଇତ୍ୟାଦି, ସମାଧି ଇତ୍ୟାଦି ତପସ୍ୟା ଦରକାର। ଆଉ ବିନା ସମାଧି, ବିନା ଧାରଣା, ବିନା ଧ୍ୟାନରେ ଆତ୍ମାର ଶୁଦ୍ଧି ହୁଏ ନାହିଁ। ତେଣୁ ଆତ୍ମାରେ ଧ୍ୟାନ କରିବାର ଅଛି। ଆଉ ସେ ଧ୍ୟାନ କୋଉଠୁ ସମ୍ଭବ? ବ୍ରହ୍ମଯଜ୍ଞରେ। ସକାଳେ ସଞ୍ଜବେଳେ, ଗଲାଥର କହିଥିଲି, ସକାଳ ବେଳା ଆଉ ସଞ୍ଜ ବେଳା। ସକାଳ ବେଳା କେତେବେଳେ? ଯେ ପୂର୍ବ ସନ୍ଧ୍ୟାମ ଜପେ ତିଷ୍ଠନ୍ ସାବିତ୍ରୀ ଅର୍କ ଦର୍ଶନା ପଶ୍ଚିମାନ୍ତୁ ସମାସୀନ ସମ୍ୟକ ବୃକ୍ଷ ବିବାହ। ସମୟ ନିର୍ଦ୍ଧାରଣ କରାଯାଇଛି ଧର୍ମଶାସ୍ତ୍ରରେ ଯେ ପୂର୍ବ ସନ୍ଧ୍ୟା, ପୂର୍ବ ଆଡ଼କୁ ମୁହଁ କରିକିରି ସନ୍ଧ୍ୟା କରିବା କଥା କେତେବେଳେ? ସାବିତ୍ରୀ ଅର୍କ ଦର୍ଶନା, ଅର୍କ ବୋଇଲେ ଅରୁଣିମା ବର୍ଣ୍ଣ ଆସିଲା ସମୟରୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ପୂର୍ବ ସନ୍ଧ୍ୟା କରିବ। ଆଉ ପଶ୍ଚିମାନ୍ତୁ ସମାସୀନ, ପଶ୍ଚିମ ସନ୍ଧ୍ୟା ବନ୍ଦାପନା କରିବା ପାଇଁ, ଧ୍ୟାନ କରିବା ପାଇଁ ବସିଯିବ ସମାସୀନ। କେତେବେଳେ? ବିଭାବନା, ସୂର୍ଯ୍ୟ ଅସ୍ତ ହେଉଥିବା ସମୟରୁ ତାରା ଦେଖିବା ପର୍ଯ୍ୟନ୍ତ, ସୂର୍ଯ୍ୟ ଅସ୍ତ ହେଉଥିବା ସମୟରୁ ତାରା ଦିଶିବା ପର୍ଯ୍ୟନ୍ତ। ଏ ହେଉଛି ଅର୍କ ବିଭାବନା। ଅର୍କ ବୋଲେ ସୂର୍ଯ୍ୟ, ବିଭାବନା ବୋଲେ ରାତ୍ରିରେ, ରାତ୍ରି ସମୟ ବିଭାଗ। ତ ଦୁଇଟା ସମୟ ନିର୍ଦ୍ଧାରଣ ହେଇଛି। ତା ମନେ କରିବ 12 ବଜେ, କିଏ 2 ବଜେ, କିଏ 8 ବଜେ, କିଏ 7 ବଜେ। ତମ ମନକେ ମନ ସନ୍ଧ୍ୟା କଲେ ତୁମକୁ ଫଳ ମିଳିବନି। କାହିଁକି? ଶାସ୍ତ୍ରୀୟ ନିୟମ ନାହିଁ। କାହିଁକି ଦେଖ, ତମେ ଯଦି ବ୍ରାହ୍ମ ମୁହୂର୍ତ୍ତରେ ଉଠିକିରି ପାଣି ଫାଣି ଶୌଚ କରିକିରି ସନ୍ଧ୍ୟା କରି ବସିବ, ଧ୍ୟାନ କରି ବସିବ, ମନ୍ତ୍ର ନେବ, ଦୁଇ ନାକ ପୁଡ଼ାରେ ପବନ ଯାଉ। ଆଉ ଦୁଇ ନାକ ପୁଡ଼ାରେ ପବନ ଯାଉଥିଲା ବେଳେ ତୁମକୁ ଆଳସ୍ୟ ଲାଗିବନି, ବଡ଼ ଶ୍ରଦ୍ଧା ଲାଗିବ, ଈଶ୍ୱରଙ୍କୁ ଭକ୍ତି ଲାଗିବ। ତେଣୁ ସେ ସମୟଟା ଅନୁକୂଳ।
ଆଉ ଠିକ୍ ସୂର୍ଯ୍ୟ ଅସ୍ତ ହେଉଥିଲା ବସିବ, ପ୍ରାଣାୟାମ ସୁଗମ ହୁଏ ଏବଂ ଏଇ ଦି ନାକ ପୁରା ସମାନ ଭାବରେ ପବନ ଯାଏ। ଆମେ ବର୍ତ୍ତମାନ ପ୍ରବଚନ ଦଉଛେ, ମନ୍ତ୍ର ବିଚାର କରୁଛେ ବୋଲି ଈଶ୍ୱରଙ୍କର କୃପାରୁ ଦୁଇ ନାକରେ ଯାଉଛି, ଏଣୁ ଆଳସ୍ୟ ଆସୁନାହିଁ। ଆଉ ତମେ ବସିଲା ବେଳେ ଯଦି ଏ ଦି ନାକରେ ଯାଉନାହିଁ, ଯଦି ବାମ ନାକରେ ବେଶୀ ପବନ ଯାଉଛି, ତାହେଲେ ଢୋଳେଇବ, ଆଖି ବନ୍ଦ ହେଇଯିବ।